ଆଣ୍ଡାମାନ ଏବଂ ନିକୋବର ଦ୍ଵୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.4 ଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ପକ୍ଷରୁ କୁହାଯାଇଛି। ଭୂମିକମ୍ପର ତୀବ୍ରତା 6.07 ଥିଲା ବୋଲି German Research Centre for Geoscience ଏହା କହିଛି। ଜିଏଫଜେଡ୍ କହିଛି ଯେ ଭୂମିକମ୍ପଟି ସମୁଦ୍ରର 10 କିଲୋମିଟର ଗଭୀରତାରେ ଅନୁଭୂତ ହୋଇଛି। ଆଣ୍ଡାମାନ ଓ ନିକୋବର ଦ୍ଵୀପପୁଞ୍ଜରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିଲା ବୋଲି ୟୁଏସଜିଏସ୍ ପକ୍ଷରୁ ଏହା କୁହାଯାଇଛି। ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଇଏ ତଥ୍ୟ ରଖାଯାଉଛି ଏବଂ କେନ୍ଦ୍ରସ୍ଥଳ ସମୁଦ୍ରର 90 କିଲୋମିଟର ଥିଲା ବୋଲି ଏନ୍ସିଏସ୍ ପକ୍ଷରୁ ଏହା କୁହାଯାଇଛି। ଗଭୀର ଭୂମିକମ୍ପ ଅପେକ୍ଷା ଅଗଭୀର ଭୂମିକମ୍ପ ସାଧାରଣତଃ ଅଧିକ ବିପଜ୍ଜନକ ହୋଇଥାଏ, କାରଣ ଅଗଭୀର ଭୂମିକମ୍ପରୁ ଭୂକମ୍ପ ତରଙ୍ଗଗୁଡ଼ିକ ଭୂପୃଷ୍ଠକୁ ଯାତ୍ରା କରିବା ପାଇଁ କମ୍ ଦୂରତା ନେଇଥାଏ। ଫଳସ୍ୱରୂପ ଶକ୍ତିଶାଳୀ ଭୂମିକମ୍ପନ ହୁଏ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବିଶ୍ୱର ସବୁଠାରୁ ଭୂକମ୍ପ ସକ୍ରିୟ ବେଲ୍ଟ ମଧ୍ୟରୁ ଗୋଟିଏ। ଭୂବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୂଚନା ଅନୁଯାୟୀ ଏହା ସମଗ୍ର ଉତ୍ତର ପୂର୍ବ ଭାରତ, ଜମ୍ମୁ କାଶ୍ମୀରର କିଛି ଅଂଶ, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଗୁଜରାଟର କଚ୍ଛ ଭଳିର ଭୂମିକମ୍ପ ତୀବ୍ରତା ଅଞ୍ଚଳ ମଧ୍ୟରୁ ଗୋଟିଏ ରହିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ରହୁଛନ୍ତି ଅଧିକ ଆଲୋଚନା ସୂଚନା ଦେବା ପାଇଁ। ମିହିର, ଯେଭଳି ଭାବେ ଭୂମିକମ୍ପର ମଡେଲ ଯାହା କହୁଛନ୍ତି, ବିଭିନ୍ନ ମଡେଲ ବିଭିନ୍ନ ତରଫରୁ ଗୋଟେ ନଜର ରଖୁଛନ୍ତି ଯେ ତୀବ୍ରତାକୁ ନେଇ ଏଠି ଆଲୋଚନା କରାଯାଉଛି, କେତେ ତୀବ୍ରତାର ରହିଛି, ଏହାକୁ ନେଇ କ'ଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଣ୍ଡାମାନ ନିକୋବର ଦେଶର ଯେଉଁ ସବୁ ଭୂମିକମ୍ପ ତୀବ୍ର ଅଞ୍ଚଳ ରହିଛି, ଯେମିତିକି ଜାମ୍ମୁ କାଶ୍ମୀର ହେଲା, ହିମାଚଳ ପ୍ରଦେଶ ହେଲା ବା ହିମାଳୟନ ରିଜନ ହେଲା ବା ସେ ମଧ୍ୟ ସେଇ ଗୁଜୁରାଟର କଚ୍ଛ ଅଞ୍ଚଳ ହେଲା, ସେଇଭଳି ଆଣ୍ଡାମାନ ନିକୋବର ମଧ୍ୟ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। ତେଣୁ ଯାହା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଏନସିଏସ୍ ର ସୂଚନା ଅନୁସାରେ 12ଟା 6 ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଏହା ସମୁଦ୍ରର ପାଖାପାଖି 90 କିଲୋମିଟର ଗଭୀରରେ ଏହାର କେନ୍ଦ୍ରସ୍ଥଳ ରହିଥିଲା ଏବଂ ତୀବ୍ରତା ପାଖାପାଖି 5.4 ଥିଲା ବୋଲି ଏନସିଏସ୍ ପକ୍ଷରୁ କୁହାଯାଇଛି। କିନ୍ତୁ ସେହି ସମୟରେ ଜର୍ମାନ ମଡେଲ କୁହାଯାଇଛି ଯେ 6.07 ତୀବ୍ରତା ଥିଲା ବୋଲି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ କୌଣସି କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନାହିଁ ସେଠାରେ ବା କୌଣସି ସୁନାମି ଆଲର୍ଟ ମଧ୍ୟ ଦିଆଯାଏ ନାହିଁ। କିନ୍ତୁ ପ୍ରିୟଙ୍କା, ଗୋଟେ କଥା ମଧ୍ୟ ଆଉ ଗୋଟେ ଜଣେଇ ଦେବାକୁ ଚାହୁଁଛୁ ଯେ ଜାପାନରେ ମଧ୍ୟ ଆଜି ଏହି ସମୟରେ କିଛି ସମୟ ପୂର୍ବରୁ ସକାଳୁ ଭୂମିକମ୍ପ ଅନୁଭୂତ ହେଇଛି ଏବଂ ସେଠାରେ ତୀବ୍ରତା ପାଖାପାଖି 6ରୁ ଉପରକୁ ଥିଲା ଏବଂ ସେଠାରେ ସୁନାମି ପାଇଁ ମଧ୍ୟ ଆଲର୍ଟ କରାଯାଇଛି। ଜାପାନରେ ଆଜି ସକାଳ ପାଖାପାଖି ସ୍ଥାନୀୟ ଭାରତୀୟ ସମୟ ପାଖାପାଖି ସେଇ ଦିନ ଗୋଟାଏ ଖଣ୍ଡେ ବେଳକୁ ସେଠାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ସେଠାରେ ତାର ତୀବ୍ରତା ଥିଲା 6.77 ଥିଲା, ଯାହା ପରେ ପରେ ଜାପାନରେ ସେଠାରେ ସୁନାମି ଆଲର୍ଟ ଦିଆଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁନାମି ଆଲର୍ଟ ଦିଆଯାଇଛି। ତେବେ ଆଣ୍ଡାମାନ ନିକୋବର ଅଞ୍ଚଳରେ ଏହାର ପ୍ରଭାବ ହୋଇଥାଇପାରେ ବୋଲି ଅନୁମାନ କରାଯାଇପାରେ। ତେଣୁ ଏଠାରେ ମଧ୍ୟ 12ଟା 6 ମିନିଟରେ ହୋଇଛି, ସେଇ ପାଖାପାଖି ସମୟରେ ଏଠାରେ ସୁନାମି ଅନୁଭୂତ, ସରି, ଏଠାରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯାହାର ତୀବ୍ରତା 5.4 ଥିଲା ବୋଲି ଯଦି କୁହାଯାଇଛି ଏବଂ କୌଣସି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଓକେ, କ୍ଷୟକ୍ଷତିର ରିପୋର୍ଟ ଏଯାଏଁ ସାମ୍ନାକୁ ଆସିନି, କିନ୍ତୁ ଆପଣ ଯେଭଳି ଭାବେ କହୁଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭୂମିକମ୍ପ ଏ ଅଞ୍ଚଳ ରହୁଛି, ପୁଣି ଯେତେବେଳେ କି ଭୂମିକମ୍ପ ପ୍ରଥମ ଥର ପାଇଁ ହୋଇଥାଏ, ପୁଣି ସେକେଣ୍ଡ ଟାଇମ୍ ମଧ୍ୟ ଝଟକା ଅନୁଭୂତ ହୋଇଥାଏ, ସେ ନେଇ କିଛି ସତର୍କ ସୂଚନା ମଧ୍ୟ ନିହାତି ଭାବେ ଜାରି କରାଯାଇଥିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଯାହା ଆପଣ କହିଲେ ଯେ ଯେତେବେଳେ ଗୋଟେ ଭୂମିକମ୍ପ ଅନୁଭୂତ ହୁଏ, ଏହାର ଆଫ୍ଟର ସକ୍ ଯାହାକୁ କୁହାଯାଏ, ଆଫ୍ଟର ସକ୍ କିଛିଟା ଅନୁଭୂତ ହୋଇଥାଏ ଏବଂ ଯେତେବେଳେ ଗୋଟେ ଭୂମିକମ୍ପ କୌଣସି ଗୋଟେ ବଡ ଭୂମିକମ୍ପ କୌଣସି ସ୍ଥାନରେ ଅନୁଭୂତ ହୋଇଥାଏ, ଏହାର ପାଖାପାଖି ଅଞ୍ଚଳରେ ମଧ୍ୟ ଏହାର ଆଫ୍ଟର ସକ୍ ଅନୁଭୂତ ହେବାର ମଧ୍ୟ ନଜିର ରହିଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଗୋଟେ ଏକ ପ୍ରକାରର ସତର୍କତା ଅବଲମ୍ବନ କରିବାର ଜରୁରୀ ରହିଛି, ଯେହେତୁ ଘଟଣା ଉପରେ National Centre for Seismology NCS ନଜର ରଖିଛି ଏବଂ ସେ ନେଇକରି ଟ୍ୱିଟ୍ କରିକି ମଧ୍ୟ ସୂଚନା ଦେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ନାହିଁ, କିନ୍ତୁ ସତର୍କ ନଜର ରଖାଯାଇଛି।
ଓକେ, ଧନ୍ୟବାଦ ମିହିର ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ। ମିହିରଞ୍ଜନ ଆଚାର୍ଯ୍ୟ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।